ଆପଣମାନଙ୍କ ସାରା ଓଡ଼ିଶାର ନିୟରେଷ୍ଟ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ତ ନିହାତି ଭାବେ ଆଜି ଆମେ ଆସିଥିଲୁ ଜଗନ୍ନାଥ ଧାମ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ। ପ୍ରଥମ ନିମନ୍ତ୍ରଣ କାର୍ଡ଼ ଆମେ ତାଙ୍କୁ ଦେଇଛୁ ଏବଂ ଏଠୁ ଆମେ ପ୍ରଥମ ନିମନ୍ତ୍ରଣ କାର୍ଡ଼ ଦେଲା ପରେ ବର୍ତ୍ତମାନ ସାରା ଯେତେକ ଆମର ଗେଷ୍ଟ ଅଛନ୍ତି, ସମସ୍ତଙ୍କୁ ଇନଭାଇଟେସନ୍ ଆମେ ଦେବୁ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରିବୁ କି ନିହାତି ଭାବେ ସମସ୍ତେ ଥିଏଟରକୁ ଆସିକି ଆମକୁ ଆଶୀର୍ବାଦ କରିବେ ଏବଂ ଆମ ସିନେମାକୁ ବହୁ ମାତ୍ରାରେ ଭଲ ପାଇବା ଦେବେ। ଆଉ ଯେମିତି ସିନେମାଟି ନିହାତି ଭାବେ ସକ୍ସେସ୍ ହେବ, ତ ମହାପ୍ରଭୁ ଜଗନ୍ନାଥଙ୍କୁ ଏତିକି ମୁଁ ପ୍ରାର୍ଥନା କରିବି। ତ ସେଥିପାଇଁ ଆମେ ଜଗନ୍ନାଥ ନିକଟକୁ ଆସିଛୁ। ଆମେ ପ୍ରଥମ ଇନଭାଇଟେସନ୍ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ବର୍ତ୍ତମାନ ନିମନ୍ତ୍ରଣ ଆମେ ଦେଇଛୁ।
ପୋଷ୍ଟରରେ ଯେମିତିକି ଦେଖାଯାଉଛି, ଗୋଟେ ଭୂତ ଟାଇପ୍ ଅଛି ଆଉ ଗୋଟେ ଭଙ୍ଗା କାଚ ଆଇନାରେ ସମସ୍ତଙ୍କ ମୁହଁ ଟିକେ ଟିକେ ଆସୁଛି। ଏଇଠି କ'ଣ ଭୂତ ସେମିତି ଅଛି କି?
ନାଇଁ,
ଠାକୁରଙ୍କୁ ପୂର୍ବରୁ ଡାକୁଛନ୍ତି କି ନାଇଁ, କିଏ ନ ଡରନ୍ତୁ ବୋଲିକି?
ନାଇଁ, ସେଇଟା ତ ନାଇଁ, ସେମିତି କିଛି ନାହିଁ। କିନ୍ତୁ ଏଇଟା ଗୋଟେ ଓଡ଼ିଆ ହରର ମୁଭି। ଏଇଟା ଜଷ୍ଟ ଆମେ ଚିତ୍ରଣ କରିଛୁ, ଗୋଟେ ନୂଆ ଜନର ସିନେମା ନେଇକି ଆସିବା ପାଇଁ ମାନେ ଚେଷ୍ଟା କରୁଛୁ। ଅଡ଼ିଏନ୍ସକୁ ଗୋଟେ ନୂଆ ଜିନିଷ ଆମେ ଭେଟି ଦେବା ପାଇଁ ଟ୍ରାଏ କରିଛୁ। ବାକି ଦେଖାଯାଉ, ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଆଶୀର୍ବାଦ ହେଲେ, ମାନେ ଆଶୀର୍ବାଦ ଆମ ପ୍ରତି ରହିଲେ, ନିହାତି ଆମ ସିନେମାକୁ ବହୁ ମାତ୍ରାରେ ଭଲ ପାଇବା ଦେଲେ ଆମେ ନିହାତି ଭାବେ ବହୁତ ଖୁସି ହେବୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ। ଏବଂ ଏତିକି କହିବି, ନିହାତି ଭାବେ ଆପଣମାନଙ୍କ ନିୟରେଷ୍ଟ ଥିଏଟର୍ସକୁ ସମସ୍ତେ ସାରା ଓଡ଼ିଶାବାସୀ ନିହାତି ଭାବେ ଯେଉଁ ଯେଉଁ ଏରିଆରେ ଆମ ସିନେମା ରିଲିଜ୍ ହେଇଛି, ସମସ୍ତେ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ। ନଭେମ୍ବର 21, 21 ଫାଷ୍ଟରେ ଆସନ୍ତୁ ଏବଂ ଆମକୁ ଏବଂ ଆମ ସିନେମାକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ପୂର୍ବରୁ ଯେମିତି ଫିଲ୍ମ କଥା କହିବାକୁ ଗଲେ ଓଡ଼ିଆ ଫିଲ୍ମ ଭଲ ଲାଗୁନି ବୋଲି ସମସ୍ତେ କହୁଥିଲେ।
ଆଜ୍ଞା।
କିନ୍ତୁ ଏବେ ଯେତିକି ବି ଫିଲ୍ମ ଆସୁଛି, ସବୁ ଫିଲ୍ମକୁ ଦର୍ଶକ ବହୁତ ଭଲ ପାଇବା ଦିଅନ୍ତି। ତ ବର୍ତ୍ତମାନ ଆପଣଙ୍କ ଫିଲ୍ମରେ ବି ସେଇ ଟାଇପ୍ର କିଛି ଅଛି କି, ଯୋଉଟାକି ଓଡ଼ିଆ ଦର୍ଶକ ସେତିକି ଭଲ ପାଇବା ଦେବେ ବୋଲି ଆପଣ ଆଶା କରୁଛନ୍ତି?
ନିହାତି ଭାବେ ବହୁତ କିଛି ଆମେ ଚେଷ୍ଟା କରୁଛୁ ନୂଆ ଜିନିଷ ଦେଖିବା ପାଇଁ ଅଡ଼ିଏନ୍ସକୁ। CG, VFX, ବହୁତ ଜିନିଷ, ଟେକ୍ନିକାଲି ବହୁତ ଜିନିଷ ଆମେ କ୍ରିଏଟ୍ କରୁଛୁ। ଆମର ସିନେମାରେ ପ୍ରାୟତଃ କିଛି ସିନ୍ ଅଛି, କିଛି ଗୀତ ଫୀତ ଅଛି, ଆମେ ବାହାରେ ସୁଟିଂ କରିଛୁ, ଯେଉଁଟା ଓଡ଼ିଶା ବାହାରେ ସୁଟିଂ ହେଇଛି। ନିହାତି ଭାବେ ଟ୍ରେଲର ବି ରିଲିଜ୍ ହେଇଛି ସିଦ୍ଧାର୍ଥ ମ୍ୟୁଜିକ୍ ଚ୍ୟାନେଲରେ। ନିହାତି ଭାବେ ସମସ୍ତେ ବହୁ ମାତ୍ରାରେ ଭଲ ପାଇବା ମିଳିଛି ଆମକୁ ଟ୍ରେଲରକୁ ଏବଂ ଗୀତ ବି ବର୍ତ୍ତମାନ ଟେଲିକାଷ୍ଟ ହେଇଛି ସିଦ୍ଧାର୍ଥ ମ୍ୟୁଜିକ୍ ଚ୍ୟାନେଲରେ, ଦୁଇଟା ରୋମାଣ୍ଟିକ୍ ଗୀତ ସିନେମାର।
ପୁରା ଫ୍ୟାମିଲି ବସିକି, ପୁରା ଫ୍ୟାମିଲି ଛୋଟ ଛୁଆ ବି ଦେଖିପାରିବେ ନା ଭୂତ ପାଇଁ ଡରିବେ?
ନିହାତି ଭାବେ ଟୋଟାଲ ସବୁ ଫ୍ୟାମିଲି। ନିହାତି ଭାବେ ଛୋଟ ଛୁଆ ବି ଦେଖିପାରିବେ, କିନ୍ତୁ ସେଇଟା ଜାଣି ଛୋଟ ଛୁଆକୁ ତ ଡର ଲାଗିବ ନିହାତି ଭାବେ, ଭୂତକୁ ଡର ଲାଗେ ସବୁ। ତ ନିହାତି ଭାବେ ସେଇଟା ତ କହିପାରିବିନି, କିନ୍ତୁ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି ଗୋଟେ, ଫ୍ୟାମିଲି ସମସ୍ତେ ନେଇକି ଆସିକି ଏନ୍ଜୟ କରିପାରିବେ ଆପଣମାନଙ୍କ ନିୟରେଷ୍ଟ ପ୍ରେକ୍ଷାଳୟରେ।
ଫିଲ୍ମ ଆସିବା ପୂର୍ବରୁ ଯେକୌଣସି ବି ଗୀତ ଯଦି ହିଟ୍ ହେଇଗଲା, ତାହେଲେ କୁହନ୍ତି ସମସ୍ତେ ପୁରା ଫିଲ୍ମ ବି ହିଟ୍ ହେଇଗଲା। ଆପଣଙ୍କ ଫିଲ୍ମରେ କେତୋଟି ଗୀତ ଅଛି?
ଆମ ସିନେମାରେ ଚାରିଟା ଗୀତ ଅଛି, ଆଉ ଦୁଇଟା ହେଉଛି ସିକ୍ୱେନ୍ସ ସଙ୍ଗ ଅଛି, ଦୁଇଟା ହେଉଛି ରୋମାଣ୍ଟିକ୍ ପ୍ୟାଟର୍ନ ସଙ୍ଗ ଅଛି।
ଓଡ଼ିଶା ଭିତରେ ସୁଟ୍ ହେଇଛି ନା ଓଡ଼ିଶା ବାହାରେ?
ନାଇଁ, ଓଡ଼ିଶା ବାହାରେ ସୁଟିଂ ହେଇଛି। ଦୁଇଟା ଗୀତ ଆମର ଓଡ଼ିଶା ବାହାରେ ସୁଟିଂ ହେଇଛି, ବାକି ଆଉ ଦୁଇଟା ହେଉଛି କହିବାକୁ ଗଲେ ଏଇଠି ସିକ୍ୱେନ୍ସ ସଙ୍ଗ, ଷ୍ଟୋରି ସହିତ ମର୍ଜ ହେଇକି ଯାଉଛି।
ଦର୍ଶକ ଶେଷରେ କ'ଣ କହିବାକୁ ଚାହୁଁଛନ୍ତି?
ନିହାତି ଭାବେ ସାରା ଓଡ଼ିଶାବାସୀଙ୍କୁ, ଅଡ଼ିଏନ୍ସକୁ ଏତିକି କହିବି, ନିହାତି ଭାବେ ନଭେମ୍ବର 21, 21 ଫାର୍ଷ୍ଟ ନଭେମ୍ବର ସାରା ଓଡ଼ିଶାର ପ୍ରେକ୍ଷାଳୟରେ ଆପଣମାନଙ୍କ ଥିଏଟର୍ସରେ ରିଲିଜ୍ ହେବାକୁ ଯାଉଛି ଦର୍ପଣ, ଓଡ଼ିଆ ହରର ମୁଭି, ଆମ ସିନେମା। ତ ନିହାତି ଭାବେ ସମସ୍ତଙ୍କ ଭଲ ପାଇବା ରହୁ, ଆଶୀର୍ବାଦ ରହୁ ଏବଂ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ନିହାତି ଭାବେ ମୁଁ ଆଗକୁ ବଢ଼ିବି ଏବଂ ମୋ ଟିମ୍ ଟୋଟାଲ୍ ଆଗକୁ ବଢ଼ିବେ ଏବଂ ସମସ୍ତେ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ ସିନେମାକୁ। ଗୋଟେ ଡିଫରେଣ୍ଟ ଜନର ସିନେମା ମୁଁ ନେଇକି ଆସୁଛି ଆପଣମାନଙ୍କୁ ଭେଟି ଦେବା ପାଇଁ। ଗୋଟେ ଛୋଟ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ, ବହୁତ ପରିଶ୍ରମ କରି ସିନେମାଟି କରିଛୁ। ନିହାତି ଭାବେ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ମିଳିଲେ ବହୁତ ଖୁସି ହେବି ମୁଁ। ବାସ୍, ଲଭ୍ you all, Jay Jagannath.
ଓଡ଼ିଶାର ସବୁଠୁ ସୁନାମଧନ୍ୟ ସିଙ୍ଗର କହିବାକୁ ଗଲେ ହ୍ୟୁମାନ୍ ସାଗର। ବର୍ତ୍ତମାନ ହ୍ୟୁମାନ୍ ସାଗରଙ୍କର ଶେଷ ଗୀତ, ମାନେ ଏଇ ଆପଣଙ୍କର ଶେଷ, ମାନେ ଫିଲ୍ମରେ ତାଙ୍କର ଶେଷ କଣ୍ଠଟି ସେ ଦେଇଛନ୍ତି। ୟା ପରେ ଆଉ କୌଣସି ଜାଗାରେ ଆମେ ହ୍ୟୁମାନ୍ ସାଗରକୁ ଦେଖିବା ପାଇଁ କେବେ ପାଇବୁ ନାହିଁ।
ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ହ୍ୟୁମାନ୍ ସାଗର ହେଉଛନ୍ତି ଓଡ଼ିଶାର ଜଣେ ବହୁତ ବଡ଼ ସୁନାମଧନ୍ୟ କଣ୍ଠଶିଳ୍ପୀ କହିବାକୁ ଗଲେ, ଆଉ ତାକୁ ସାରା ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି କହିବାକୁ ଗଲେ। ତ ସାରା ଓଡ଼ିଶାବାସୀଙ୍କ ସେ ହୃଦୟରେ ମାନେ ଯେତିକି ମାନେ ସବୁବେଳେ ସେ ଆମକୁ ଆମ ଗ୍ରହଣରେ ବର୍ତ୍ତମାନ ନାହାନ୍ତି, କିନ୍ତୁ ସାରା ଓଡ଼ିଶାବାସୀଙ୍କ ହୃଦୟରେ ନିହାତି ଭାବେ ସାରା ଜୀବନ ପାଇଁ ଘର କରିକି ଅଛନ୍ତି। ଏବଂ ଆମ ସିନେମାରେ ଏଇଟା ଆମ ପାଇଁ ଗୋଟେ ଦୁଃଖଦ ଖବର, ବର୍ତ୍ତମାନ ଭାଇ ନାହାନ୍ତି, କିନ୍ତୁ ସିନେମାର ଦୁଇଟା ଗୀତ ଗାଇଛନ୍ତି, ଯେଉଁଟାକି ମୁଁ ପ୍ରଥମ ଡେବ୍ୟୁ ହେଉଛି ସିନେମାରେ ଏବଂ ମୋ ସିନେମାର ଦୁଇଟି ଗୀତ ରୋମାଣ୍ଟିକ୍ ଟ୍ରାକ୍ ହ୍ୟୁମାନ୍ ସାଗର ଭାଇ ଗାଇଛନ୍ତି କି ଆମ ଗ୍ରହଣରେ ନାହାନ୍ତି। ତ ମୁଁ ମୋ ସିନେମାରେ ଗୋଟେ ଟ୍ରିବ୍ୟୁଟ୍ କରିବି କି ହ୍ୟୁମାନ୍ ଭାଇଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଆୟୋଜନ କରିବି, ଭାଇଙ୍କ ପାଇଁ ଗୋଟେ ସ୍ପେଶିଆଲ ଚେୟାର ରଖାହେବ। ଭାଇ ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ଭଗବାନ ମାନେ ସବୁବେଳେ ଇଏ କରନ୍ତୁ, ମାନେ ଶାନ୍ତି ଦିଅନ୍ତୁ ଏବଂ ଅମର ଆତ୍ମା ତାଙ୍କୁ ଶାନ୍ତି ପାଉ ଏବଂ ଭାଇଙ୍କ ଆଶୀର୍ବାଦ ରହୁ ସିନେମାକୁ ଏବଂ ଆମକୁ ଆମ ଦର୍ପଣ ସିନେମାକୁ ଟୋଟାଲ ଆଶୀର୍ବାଦ ଦିଅନ୍ତୁ। ଭାଇ ଉପରେ ଥାଇକି ମଧ୍ୟ ଆଶୀର୍ବାଦ କରନ୍ତୁ, ବାସ୍ ଏତିକି କହିବି।
ସିନେମା କଥା ଯଦି କହିବାକୁ ଗଲା, ଏଇଥିରେ ଜଣାପଡ଼ୁଛି ଯେ ଏଇ ସିନେମାରେ ତାଙ୍କର ଶେଷ କଣ୍ଠଦାନ କରିଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ଶେଷ ଥର ଦେଖା ହେଇଥିଲେ ହ୍ୟୁମାନ୍ ଭାଇଙ୍କ ସହିତ, କ'ଣ ସବୁ କଥା ହେଇଥିଲେ, କ'ଣ କେମିତି?
ଦେଖନ୍ତୁ, ଶେଷ ଥର ଯେତେବେଳେ ଦେଖା ହେଇଥିଲି, ଆମେ ଷ୍ଟୁଡ଼ିଓରେ ଦେଖା ହେଇଥିଲୁ ଗୀତ ରେକର୍ଡ଼ିଂ ଟାଇମ୍ରେ। ତାପରେ ଆଉ ଥରେ ମୁଁ ଷ୍ଟୁଡ଼ିଓରେ ହିଁ ଭିଜିଟ୍ କରିଥିଲି, ଥରେ ଯାଇଥିଲି। ସେ ଟାଇମ୍ରେ ଭାଇ ଯେତେବେଳେ ଆସନ୍ତି ତ ମଜାମସ୍ତି କରନ୍ତି ଆମ ସହିତ ଆଉ ଚକୋଲେଟ୍ ନେଇକି ଆସନ୍ତି, ମୋତେ ସବୁବେଳେ ଚକୋଲେଟ୍ ଦିଅନ୍ତି।
ଏବଂ ମୋତେ କହିଥିଲେ କି ନାଇଁ, ମୁଁ ଭାରତ ବହୁତ ଆଗକୁ ଯାଅ ତମେ, ତମ ସିନେମା ରିଲିଜ୍ ହଉ। ଏବଂ ମୁଁ ବି ଭାଇଙ୍କୁ ଇନଭାଇଟ୍ କରିଥିଲି ଯେତେବେଳେ, ତ ତାଙ୍କର ଯିଏ ଆସିଷ୍ଟାଣ୍ଟ ଥିଲେ ପପୁ ଭାଇ, ସେ କହିଥିଲେ କି ନାଇଁ, ଭାଇଙ୍କ ଦେହ ଅସୁସ୍ଥ ଅଛି, ଭାଇ ହସ୍ପିଟାଲରେ ଅଛନ୍ତି। ତ ଆମେମାନେ ସମସ୍ତେ ଚାହୁଁଥିଲୁ କି ନାଇଁ, ଭାଇ ବହୁତ ବହୁତ ଜଲ୍ଦି ସୁସ୍ଥ ହେଇକି ଫେରନ୍ତୁ। ଏବଂ ନିହାତି ଭାବେ ମୋ ସିନେମା ରିଲିଜ୍ ବେଳକୁ ପ୍ରିମିୟରକୁ ମୁଁ ତାଙ୍କୁ ଇନଭାଇଟେସନ୍ ଦେବି ବୋଲି ପ୍ଲାନ୍ କରିଥିଲି କି ସେଇଟା ତ ଆମ ଭାଗ୍ୟରେ ବର୍ତ୍ତମାନ ନାହିଁ କହିବାକୁ ଗଲେ। ମାନେ ବଡ଼ ଦୁର୍ଭାଗ୍ୟ ସାରା ଓଡ଼ିଶାବାସୀଙ୍କ ପାଇଁ ଏବଂ ମୋ ପାଇଁ, ମୋ ସିନେମା ପାଇଁ। ଆଉ 2 ଦିନ ପରେ ସିନେମା ରିଲିଜ୍ ହେବ। ତ ଏଇ ବର୍ଷର କହିବାକୁ ଗଲେ ଶେଷ ସିନେମା ଭାଇଙ୍କର। ଆମ ସିନେମା ଦର୍ପଣ ସିନେମାର ଭାଇ ଦୁଇଟା ଗୀତ ଗାଇଛନ୍ତି, ଏଇଟା ତାଙ୍କ ଶେଷ ସିନେମା କହିବାକୁ ଗଲେ। ଏବଂ ଏଇ ମାସରେ ଯେହେତୁ ଭାଇ ଏବେ ତ ରିସେଣ୍ଟଲି ଆମ ଗ୍ରହଣରେ ନାହାନ୍ତି, ତ ଏଇ ମାସର 2 ଦିନ ପରେ ଯେହେତୁ ରିଲିଜ୍ ହେବାକୁ ଯାଉଛି ମୋ ସିନେମା, ତ ଏଇଟା ଗୋଟେ ମେମୋରେବୁଲ୍ ସାରା ଓଡ଼ିଶାବାସୀଙ୍କ ପାଇଁ ରହିବ। ଏବଂ ଏତିକି କହି ଭାଇ ଯେଉଁଠି ବି ଥାନ୍ତି, ତାଙ୍କ ଅମର ଆତ୍ମାକୁ ଭଗବାନ ସବୁବେଳେ ଶାନ୍ତି ଦିଅନ୍ତୁ ଏବଂ ଆମ ସିନେମାକୁ ଆଶୀର୍ବାଦ କରନ୍ତୁ ବହୁ ମାତ୍ରାରେ।
ହ୍ୟୁମାନ୍ ସାଗରଙ୍କ କଥା ଯଦି କହିବାକୁ ଗଲେ, ବର୍ତ୍ତମାନ ଦୁନିଆରେ ହ୍ୟୁମାନ୍ ସାଗର ନାହାନ୍ତି, କିନ୍ତୁ ସମସ୍ତଙ୍କ ମନ ଭିତରେ ସାଇଣ୍ଟିକି ରଖିଛନ୍ତି ସମସ୍ତେ ହ୍ୟୁମାନ୍ ସାଗର।
ଆଜ୍ଞା ଆଜ୍ଞା
ଯେତେବେଳେ ଯିବା ପୂର୍ବରୁ, ମାନେ ଯେତେବେଳେ ଦୁନିଆ ଛାଡ଼ି ଆରପାରିକି ଗଲେ, ସିଏ ଫିଲ୍ମ ପାଇଁ ଦୁଇ ପଦ ସିଏ କଥା କହିଥିଲେ ଆଉ ତାଙ୍କ ଫ୍ୟାନ୍ ଫଲୋଅର ମାନଙ୍କୁ ବି ସେ କହିଥିଲେ, ଫିଲ୍ମ ସିନେମା ଦେଖିବା ପାଇଁ ଆସ, ତାପରେ କହିବ ବୋଲିକିରି। ତ ତାଙ୍କର ସେ ବାଇଟଟା ବି ଏବେ ଭାଇରାଲ ହେଉଛି ବହୁତ।
ଆଜ୍ଞା ଆଜ୍ଞା
ଆପଣଙ୍କ ସିନେମା ପାଇଁ ବୋଲିକି ସେ ନିଜେ ସ୍ୱତନ୍ତ୍ର ମନରୁ ପ୍ରଚାର କରିଥିଲେ ଫ୍ୟାନ୍ ମାନଙ୍କୁ ଦେଖିବା ପାଇଁ ଆସନ୍ତୁ।
ନିହାତି ଭାବେ। ଦେଖନ୍ତୁ, ଭାଇ ସବୁବେଳେ ନିଜ ଇଏକୁ ସମସ୍ତେ ମାନେ ଯୋଉଠି ବି କାମ କରିଥାନ୍ତି, ସବୁବେଳେ ସମସ୍ତଙ୍କୁ ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତି। ଆଉ ଭାଇଙ୍କ ସ୍ୱତନ୍ତ୍ର କହିବାକୁ ଗଲେ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ସାରା ଓଡ଼ିଶାବାସୀଙ୍କ ପାଇଁ, ଯେଉଁଟାକି ତାଙ୍କ ଜାଗା ଅପୂରଣୀୟ ସବୁବେଳେ କହିବାକୁ ଗଲେ। ମୁଁ ଆଗରୁ ବି କହିଛି, ତାଙ୍କ ଜାଗା ଓଡ଼ିଶାରେ କେହି ବି ନେଇପାରିବେନି। ଯେମିତି ଆମର ଏ.ଆର୍. ରେହମାନ ନେଇଗଲେ ବଲିଉଡ଼ରେ, ସେମିତି ଅଲିଉଡ଼ରେ କହିବାକୁ ଗଲେ ସିଏ ଜଣେ ଗୋଟେ ବହୁତ ନାମୀ ଦାମୀ ସିଙ୍ଗର। ତାଙ୍କ ଜାଗା ଷ୍ଟିଲ୍ ମାନେ କେହି ବି ଆଜିକି 100 ବର୍ଷ ଆସିଗଲେ ବି, ଷ୍ଟିଲ୍ 100 ବର୍ଷ ପରେ ବି କେହି ତାଙ୍କ ଜାଗା ମାନେ ସବୁବେଳେ ଅପୂରଣୀୟ ହେଇକି ରହିବ, କେହି ତାଙ୍କ ଜାଗା ନେଇପାରିବେନି।
ଯେତେବେଳେ ଠାକୁରଙ୍କୁ ଆପଣ ଦର୍ଶନ କରିବେ, ସେତେବେଳେ ଯାହାହେଲେ ତ ଭାଇଙ୍କ କଥା ଆପଣଙ୍କୁ ମନେ ପଡୁଥିବ।
ନିହାତି ଭାବେ ମନେ ପଡୁଛି।
କଣ ଠାକୁରଙ୍କୁ କିଛି ମାଗିବେ ଭାଇଙ୍କ ପାଇଁ?
କାରଣ ମୁଁ ବି ନିଜେ ହସ୍ପିଟାଲ ଟିକେ ଯାଇଥିଲି ଭାଇଙ୍କୁ ଶେଷ ଦର୍ଶନ କରିବା ପାଇଁ। ଆଉ ମୋର ବ୍ୟାଡ୍ ଲକ୍ କି ଭାଇଙ୍କୁ ଶେଷ ଦର୍ଶନ କରିପାରିଲିନି, କାରଣ ବହୁତ ଭିଡ଼ ଥିଲା। ଏବଂ ଏତିକି କହିବି, ନିହାତି ଭାବେ ହ୍ୟୁମାନ୍ ଭାଇଙ୍କୁ ସମସ୍ତେ ସାରା ଓଡ଼ିଶାବାସୀ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି ଏବଂ ତାଙ୍କ ସିନେମା ଦର୍ପଣ ବହୁତ ଜଲ୍ଦି ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ନଭେମ୍ବର 21ରେ ଆସିବାକୁ ଯାଉଛି। ଆଉ ଏଇଟା ହେଉଛି ଗୋଟେ ବଡ଼ ଦୁର୍ଭାଗ୍ୟ ଆମ ପାଇଁ କି ଆମ ଗ୍ରହଣରେ ନାହାନ୍ତି, କିନ୍ତୁ ମୁଁ ତାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ କରିବି ଯେ ମୋ ସିନେମା ମାଧ୍ୟମରେ ହ୍ୟୁମାନ୍ ଭାଇଙ୍କ ପାଇଁ ଗୋଟେ ଶୋକ ସଭା ଆମେ ଆୟୋଜନ କରିବୁ। ଫିଲ୍ମ ସିନେମା ମୋର ଆରମ୍ଭ ହେବା ପୂର୍ବରୁ ଭାଇଙ୍କ ପାଇଁ ଗୋଟେ ଶୋକ ସଭାର ଆୟୋଜନ ଆମେ କରୁଛୁ। ଟୋଟାଲ ଟିମ୍, ଦର୍ପଣ ଟିମ୍ ଆୟୋଜନ ମାନେ ଆମେ ଗୋଟେ ପଦକ୍ଷେପ ନେଇଛୁ କରିବା ପାଇଁ ଏବଂ ଗୋଟେ ସ୍ପେଶିଆଲ ଚେୟାର ତାଙ୍କ ପାଇଁ ଆମେ ଟ୍ରିବ୍ୟୁଟ୍ କରିବୁ। ସେ ଯେଉଁଠି ବି ଉପରେ ଥାଇକି ମଧ୍ୟ ଆମକୁ ଆଶୀର୍ବାଦ କରିବେ ଆମ ସିନେମା ସକ୍ସେସ୍ ପାଇଁ।